ସକାଳୁ ସକାଳୁ ଖାଲି ଗାଡ଼ି ନେଇକି ବୁଲିବା ମଜା ଆଉ କୋଉଠି ନାହିଁ। Welcome to Gopalpur.
उठाने का काम मेरा है।
ସକାଳୁ ସକାଳୁ ବିଚ୍ ବହୁତ ସୁନ୍ଦର ଦିଶୁଛି। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ବିନ୍ଦାସ ଥିବେ। ମୁଁ ଚନ୍ଦନ, ଆପଣଙ୍କ ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ବାଗତ। ଓକେ, ତ ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଭାଇମାନେ, ବର୍ତ୍ତମାନ ଟାଇମ୍ ବାଜିଲାଣି 5:30 ଆଉ ମୁଁ ଅଛି ନା ହୋଟେଲ ପ୍ଲାମ୍ ରିଗାଲର ପାର୍କିଂରେ, ବେସମେଣ୍ଟର ପାର୍କିଂରେ ଅଛି ମୁଁ। କାରଣ କାଲି ମୁଁ ଏଇଠି ଥିଲି ଆଉ ବାହାରକୁ ଯାଇନଥିଲି, କାରଣ କାଲି ବହୁତ ଜୋରେ ବର୍ଷା ହେଇଥିଲା। ଆଉ ତ ଏମିତି ଯେମିତି ଲିଫ୍ଟର ଘର ଦେଖୁଛ, ସେଇଭଳିଆ ଟୋଟାଲି ବାହାରେ ସବୁ ମାନେ ଏଇ ଭିତରେ ହେଇଛି, ବହୁତ ସାରା ହେଇଛି। ମିନିମମ୍ 5ଟା କି 10ଟା ଭଳିଆ ହେଇଛି, ମାନେ ଡ୍ରାଇଭର ରେଷ୍ଟ ରୁମ୍। ଓକେ, ତ ମାନେ ଏଇ ଯୋଉ ସାଇଡ୍ଟା ଦେଖୁଛନ୍ତି, ଏଇ ସାଇଡ୍ଟା ମାନେ ପାଖାପାଖି ଏଇ ପାର୍କିଂରେ ବୋଧେ 5ଟା କି 10ଟା ବୋଧେ ଡ୍ରାଇଭର ରେଷ୍ଟ ରୁମ୍ ଅଛି, ଯୋଉଟା ସବୁ ମାନେ ଜମା ରହି ହବନି ସେ ରୁମ୍ରେ, ମାନେ ଅସନା ଫସନା କରିକି ରଖୁଛନ୍ତି ଡ୍ରାଇଭର ଯାକ। ପାନ ଛେପ, ଗୁଟୁକା ଫୁଟୁକା ଖାଇକିରି, ମଦ ଫଦ, ଚିକେନ ହାଡ଼, ମାନେ ସବୁ ସେଥିରେ ପଡ଼ିଛି, ସେଥିପାଇଁ ପୁରା ଫାଲତୁ ସ୍ମେଲ୍ ଆସୁଛି। ତ ସେଥିପାଇଁ ରହିହେଲାନି। କାଲି ଗାଡ଼ି ଭିତରେ ପୁଣି ଆଉଥରେ ଶୋଇବାକୁ ପଡ଼ିଲା, ମାନେ ଏସି ଅନ୍ କରିକି ଆମେ କାଲି ମୁଁ ଶୋଇଥିଲି। ଆଉ ସେ ଯୋଉ ଦିଟା ସାଙ୍ଗ କହୁଛି, ଯୋଉ ଭୁବନେଶ୍ୱରରୁ ଯୋଉ ଆସିଥିଲେ, ସିଏ ତାଙ୍କର ବାହାରେ ଥିଲେ। ଠିକ୍ ଅଛି, କ'ଣ କରିବା, ଡ୍ରାଇଭର ଲାଇଫ୍ ତ ଏଇଆ ଆଉ। ଓକେ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କିଛି କହିବାର ଅଛି। ଯଦି ଆଜିର ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ ନିହାତି ଭାବରେ କରିବେ, ଚ୍ୟାନେଲକୁ ସବୁ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ତଳେ ସବସ୍କ୍ରାଇବ୍ ଅଛି, ସବସ୍କ୍ରାଇବ୍ ଟିକେ ଦବେଇବେ। ମୁଁ ଯେତେବେଳେ ବି ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିବି, ଆପଣ କ୍ଲିକ୍ କରି ଦେଖିପାରିବେ। ଓକେ, ତ ଏଇନା ଯିବା, ଫ୍ରେଶ୍ ହବା, ବାଥରୁମ୍ ଯାଇ ଗାଡ଼ି ଫାଡ଼ି ଧୁଆଧୁଇ କରିବା। ଆପଣମାନେ ସେମିତି ଦେଖୁଥାନ୍ତୁ, ପୁରା ଫ୍ରେଶ୍ ହେଇକି ଗାଧେଇ ପାଧେଇ ଗାଡ଼ିକୁ ପୁରା ଧୁଆଧୁଇ କରିକିରି ଆପଣଙ୍କ ସହ ପୋଛାପୋଛି ପୁରା କମ୍ପ୍ଲିଟ୍ ହେଇଗଲା। ତ ଏଇନା ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ଗାଡ଼ିଟା ପୁରା ଆକ୍ଚୁଆଲି କ'ଣ ପାଣି ମାରା ହେଇଥିଲା ନା, ତ ତାକୁ ଯଦି ନ ପୋଛା ହବ ପୁଣି ଦାଗ ରହିଯିବ। ତ ଏଇନା ସିଧା ବାଟେ ବାଟେ ଯିବା, ଚା ପିଇବା। ଆଜିର ଟ୍ରିପ୍ ତ ଜିରୋ ହେଇଯାଇଛି। ଆଜି ସକାଳୁ ସକାଳୁ ହିଁ ଖରାଟା ବହୁତ ଜୋରେ ଲାଗୁଛି, ବୁଝିଲ, ପୁରା ଦିନ ମାନେ ଏମିତି ଏତେ ଜୋରେ ଖରା ପଡୁଛି ବିଲ୍ଡିଂ ଉପରେ। ସିଟ୍ ବେଲ୍ଟଟା ଲଗେଇଦେବା। ଏଠି ଜଣେ ଚିହ୍ନା ପରିଚୟ ସିକ୍ୟୁରିଟି ଭାଇ ଜଣେ ଅଛି। ମୁଁ ଏଇନା ଚା ପିଇବାକୁ ଆସିଲି ଆମର ଯୋଉ ଷ୍ଟାଣ୍ଡ ଭିତରେ ଅଛି, ବସ୍ ଷ୍ଟାଣ୍ଡ ଭିତରେ। ତା ଭିତରେ ଗୋଟେ ଫାର୍ଷ୍ଟ କ୍ଲାସ୍ ଚା ଦୋକାନଟେ ଅଛି, ଯୋଉଠି ମୁଁ ଯେତେବେଳେ ବି ଆସେ ଗୋପାଳପୁର, ଏଇଠି ଆସିକି ଚା ପିଏ। ତ ଦୋକାନଟା ହେଲା ଏଇ ଦୋକାନଟା। ଓକେ, ଏଇଟା ଯୋଉ ଚାଳ ଝାଡ଼ିଆ ଫାଡ଼ିଆ ହେଇଛି, ଏଇଠି ବସିକି ଆକ୍ଚୁଆଲି ଚା ପିଇବା ପାଇଁ କରିଛି। ଏ ଲାଇନଟା ଯୋଉ ଭେଣ୍ଡିଂ ଜୋନ୍ ଅଛି, ପ୍ରଥମ ଦୋକାନ ବଢ଼ିଆ ଚା କରେ। ତ ଠିକ୍ ଅଛି, ଆପଣମାନେ ସେମିତି ଦେଖୁଥାନ୍ତୁ, ମୁଁ ଚା ପିଇକି ଆପଣଙ୍କୁ ବିଚ୍ ପାଖରେ ଦେଖା ହେଉଛି। ଆଉ ତ ମୁଁ ଚା ପିଇ ସାରିଲା ପରେ ଯଦି ହବ ଟିକେ ବିଚ୍ ଆଡ଼େ ବୁଲିବାକୁ ଯିବି, କାରଣ ଆସିଲା ଦିନଠୁ ଜମା ବିଚ୍ ଆଡ଼େ ଯାଇନି। ତ ବିଚ୍ ପାଖରେ ଆପଣଙ୍କୁ ଦେଖାହେଉଛି। ତ ଗାଡ଼ିଟା ପୋଛାପୋଛି କରିକି ଯୋଉ ଥୋଇଛି, କେତେ ସୁନ୍ଦର ଦିଶୁଛି କହିଲ। ତ ତା ସାଙ୍ଗକୁ ଚାଏ କେତେ ବଢ଼ିଆ ଲାଗୁଛି କହିଲ, ମଜା ହିଁ ଆସିଗଲା ସକାଳର ଚାଟା। ଓକେ।
ଚା ଆଉ ଗାଡ଼ି। ଚା ପିଇବା ସରିଲା, ତ ଏଇନା ଯିବା ସି ବିଚ୍ ଆଡ଼େ। ତ ରସ୍କ ବିସ୍କେଟ୍ ଖାଇ ଖାଇ, ଓକେ। ସକାଳୁ ସକାଳୁ ଖାଲି ଗାଡ଼ି ନେଇକି ବୁଲିବା ମଜା ଆଉ କୋଉଠି ନାହିଁ। ଗାଧେଇ ପାଧେଇ ଫ୍ରେଶ୍, ବିସ୍କେଟ୍ ଚା ତ ହେଇଗଲା, ବିସ୍କେଟ୍ ତ ଖାଇଦେଲି। ତ ଯିବା ଦେଖିବା ସି ବିଚ୍ ଆଡ଼କୁ ଯାଉଛି। ତ ମୁଁ ଯଦି ସେଠି କୁଆଡ଼େ ଯଦି କିଛି ଜଳଖିଆ ମିଳିଲା, ଜଳଖିଆ ଟିକେ ଆଗ ଦାବିଦେବା, ଆଉ ବାକି ବିସ୍କେଟ୍ ଖାଇବା ଚାଲିଛି। ତ ଏଇନା ଆସିକି ମୁଁ ପହଞ୍ଚିଗଲି ଗୋପାଳପୁର ସି ବିଚ୍ ପାଖରେ, ମାନେ ସମୁଦ୍ର କୂଳରେ। ଆକ୍ଚୁଆଲି ସାଇଡ଼୍ ହେଲା ଆକ୍ଚୁଆଲି ମେଫେୟାରଟା, ମେଫେୟାର ସାଇଡ଼୍ରେ ପ୍ଲାନ୍ ରିଗାଲ। ତ ଏଇଠୁ ବିଚ୍କୁ ଆସିବା ପାଇଁ ମାତ୍ର 5 ମିନିଟ୍ର ବାଟ, 1 କିଲୋମିଟର ବି ହେଉନି। ଦୂରରୁ ବାକି ଦେଖିବାକୁ ବଢ଼ିଆ ଦିଶୁଛି। ତ ବିଚ୍ଟା ଦେଖିଲେ କେମିତି ଲାଗୁଛି କହିଲ? ସମୁଦ୍ର, ଇଚ୍ଛା ହେଉଛି ଗାଧୋଇବାକୁ, ହେଲେ କ'ଣ କରିବା? ଅଲରେଡ଼ି ଆମେ ଗାଧେଇ ପାଧେଇକି ଆସିଛୁ, ଆଉ ଗାଧୋଇବାକୁ ଇଚ୍ଛା ନାହିଁ, ଥଣ୍ଡା ଧରିବ। ତ ଗାଧେଇବାକୁ ଇଚ୍ଛା ହେଉଛି, ହେଲେ ଗାଧେଇ ପାରିବାନି, କାରଣ ଗାଧେଇକି ତ ଆସିଛି ଏଠି, ଆଉ କ'ଣ ଗାଧେଇବି? ତ ବି ସମୟ ହେଲାନି, ଅଲରେଡ଼ି 2 ଦିନ ରହିଲିଣି ଏଠି, ସମୟ ଜମା ହେଉନି ଗାଧେଇବାକୁ। ତ ପୁଣି କେବେ ନେକ୍ସଟ କେବେ ଆସିଲେ ଗାଧେଇବା। ଆଉ କୌଣସି ବି ଟିଫିନ୍ ଷ୍ଟଲ୍ ଖୋଲା ହେଇନି, ନହେଲେ ଏଇଠି ଆକ୍ଚୁଆଲି ଖାଇଥାନ୍ତେ। ଟାଇମ୍ ବି ବାଜିଲାଣି 7:15, ପଳେଇବା, କାରଣ ଅଲରେଡ଼ି 7:30 ବେଳକୁ ଅଫିସର ଯିବେ ବୋଲି କହିଥିଲେ ନା। ତ ଏବେ ବର୍ତ୍ତମାନ ଆସିକି ମୁଁ ପହଞ୍ଚିଲି ହୋଟେଲ ପାଖରେ। ତ ଏଇ ଭିତରେ ରହୁଛନ୍ତି ଏ ବ୍ଲକରେ ଅଫିସର। ଓକେ, ତ ଏଇଠୁ ଦେଖିବା ଆଜି କୁଆଡ଼େ ଯାଉଛନ୍ତି। ବର୍ତ୍ତମାନ ତ ଟାଇମ୍ ହେଲାଣି 7:30। ଏଇନା ଅଫିସର ଫୋନ୍ କରିଥିଲେ ଆସିଯାଉ ବୋଲି। ଆଜି କୁଆଡ଼େ ଯାଉଛନ୍ତି ଦେଖିବା। ଯଦି ଆଜି ତ ବୋଧେ ବେଶୀ ବି କୁଆଡ଼େ ବୁଲିବନି ଭାବୁଛି, ବୋଧେ ଆଜି ଲୋକାଲ ରହିବ ଗୋପାଳପୁର ଖାଲି, କାରଣ କାଲି ତ ଚିଲିକା ଗଲେନି, ଆଜି ବି ବୋଧେ ଚିଲିକା ଯାଇପାରନ୍ତି ନ ପାରନ୍ତି କହିହେବନି। ଠିକ୍ ଅଛି, ଆପଣମାନେ ସେମିତି ଦେଖୁଥାନ୍ତୁ, ମୁଁ ଏମିତି ଅପଡେଟ୍ ଦେଇ ଚାଲିଥିବି। ଓକେ, ତ ଏବେ ବର୍ତ୍ତମାନ ମୁଁ ଏଇନା ଗୋପାଳପୁରରୁ ଆସିକି ବ୍ରହ୍ମପୁର ପାଖରେ ଅଛି, କାରଣ ମୋର ଯେଉଁ ଅଫିସର ଆସୁଛନ୍ତି, ତ ସିଏ ଗୋପାଳପୁରରୁ ବ୍ରହ୍ମପୁର ଏଠି ଗୋଟେ ଜିମ୍ ଅଛି, ଜିମ୍ କରିବାକୁ ଆସିଛନ୍ତି, ମାନେ ଦିନିକିଆ, କାରଣ ଗୋପାଳପୁରରେ ନାହିଁ ଜିମ୍। ଠିକ୍ ଅଛି, ଏବେ ତ ବର୍ତ୍ତମାନ ତ 8ଟା ବାଜିଲାଣି, 9ଟା ପର୍ଯ୍ୟନ୍ତ ଆମକୁ ଏଇଠି ଅପେକ୍ଷା କରିବାକୁ ପଡ଼ିବ, ତାପରେ ଗୋପାଳପୁର ଯିବାର ଅଛି। ଆଜି ଲୋକାଲ ବୁଲିବା, ଆଜି କୁଆଡ଼େ ଯିବାର ନାହିଁ। ଆପଣମାନେ ସେମିତି ଦେଖୁଥାନ୍ତୁ, ଯଦି ମୁଁ କୁଆଡ଼େ ଯାଏ ତାହେଲେ ମୁଁ ଆପଣଙ୍କୁ ନିହାତି ଭାବରେ ଜଣେଇବି। ଓକେ, ତ ତା ଭିତରେ ଆମେ ଯେଉଁ ଘଣ୍ଟାଟେ ବସିବା, ଟିକେ ଗାଡ଼ି ଭିତରେ ରେଷ୍ଟ ନେବା, ନହେଲେ ଯାଇକି ଗୋଟେ ବ୍ରେକଫାଷ୍ଟ କରିଦେବା। ଆଉ ତ ଭାଇମାନେ, ସାର୍ଙ୍କର ମୋର ଜିମ୍ ସରିଗଲା, ତ ଏଇନା ଫୋନ୍ କରିଥିଲେ, ଏଇନା ବାହାରିବା ଗୋପାଳପୁର। ଓକେ, ତ ତାପରେ ପୁଣି ଗୋପାଳପୁର, ପୁଣି ଆଉଥରେ ଏଡି କଲେଜ ଆସିବା। ତ କାଲି ଯେମିତି ଆସିଥିଲା ଆମେ ଏଡି କଲେଜକୁ, ଆର୍ମି ଏଡି କଲେଜ, ତ ତାରି ଭିତରକୁ ପୁଣି ଆଉଥରେ ଆଜି ଯିବା। ଆଉ ଆଜି ଆମର ପୁଣି ସେମିତି ଲୋକାଲ ଡ୍ୟୁଟି ଅଛି। Welcome to Gopalpur.
उठाने का काम मेरा है।
ତ କାଲି ଯୋଉଠିକି ଆମେ ଆସିଥିଲୁ ଆର୍ମି ଏଡି କଲେଜ ଗୋପାଳପୁର, ତ ତାରି ଭିତରକୁ ଏଇନା ଆମେ ଆସିକି ପହଞ୍ଚିଲୁ। ତ ଆଜି ଆରି ଭିତରେ ପୁଣି କାମ ଅଛି।
ତ ମୋ ଅଫିସର ଆରି ଭିତରକୁ ନା ଯାଇଛନ୍ତି। ଏଇଟା କ'ଣ MH military hospital, ଏଇଟା ଡେଣ୍ଟାଲ କ୍ଲିନିକ୍ ଗୋଟେ କ'ଣ ଅଛି। ତ ଏଇଠିକି ନା ବର୍ତ୍ତମାନ ଯାଇଛନ୍ତି, ନା ବସିବା ଆଉ ଅପେକ୍ଷା କରିବା ଆଉ। ତ ଏଇନା ବର୍ତ୍ତମାନ ଅଛୁ ଆମେ ଗୋପାଳପୁର ଏଡି କଲେଜ ଭିତରେ। ତ ଏଇଟା ହେଲା ଏଡି କଲେଜର ପୁରା ଲାଷ୍ଟକୁ ବିଚ୍, ମାନେ ଗୋପାଳପୁର ଏଡି କଲେଜଟା ହେଲା ପୁରା ବିଚ୍ ପାଖାପାଖି ଅଛି, ମାନେ ଲାଷ୍ଟକୁ ଆର୍ମି ଏଡି କଲେଜ। ଦେଖିପାରୁଥିବେ ପୁରା ସମୁଦ୍ର। ଆଉ ମୋ ଅଫିସର ଦୁଇଟାକୁ ଆସିଛନ୍ତି ମଜା ନେବା ପାଇଁକା। ଆଉ ଇଏ ହେଲା ମୁଁ, ଆଉ ଆପଣ ତ ଜାଣିଥିବେ ମୁଁ ଆପଣଙ୍କ ଓଡ଼ିଆ ଡ୍ରାଇଭର ଆଉ ନାଇଁ। କ'ଣ କରିବା, ଖରା ବହୁତ ଜୋରେ ହେଉଛି। ତ ଏଇନା ବର୍ତ୍ତମାନ ଅଫିସର ମୁଁ ଆମର ଛାଡ଼ିଦେଲି ହୋଟେଲରେ। ତ ମୁଁ ଏଇନା ପଳେଇବି ମୋର ଲଞ୍ଚ କରିବାକୁ। ତ ଏଇଟା ଆଉ ଗୋଟେ ହୋଟେଲ। ଓକେ, ତ ସେମାନେ ଯେଉଁ ରହୁଛନ୍ତି ଯେଉଁ ହୋଟେଲରେ, ସେଇ ହୋଟେଲଟା ଆକ୍ଚୁଆଲି କ'ଣ ତାଙ୍କ ପାଇଁକା ଖାଇବା ସୁଟ୍ ନାହିଁ। ଏଇଟା ହେଲା ତା ସାଇଡ଼୍ରେ ଜୋନ୍ ବାଇ ଦ ପାର୍କ। ତ ଏଇଠି ତାଙ୍କୁ ନା ଛାଡ଼ିଲି ଆଉ ମୁଁ ମୋର ଚାଲିଲି ଲଞ୍ଚ କରିବା ପାଇଁ, କାରଣ ଅଲରେଡ଼ି ଟାଇମ୍ ବାଜିଲାଣି 2:17। ଆଉ ଏଇ ଯେଉଁ ରାସ୍ତାଟା ଏଇଟା ସିଧା ଯାଉଛି ସି ବିଚ୍କୁ ଆଉ ମେଫେୟାର ହୋଟେଲକୁ। ମାନେ ଏଇଟା ଏଇ ତଳଟା ହେଲା ଆକ୍ଚୁଆଲି ମେଫେୟାର ହୋଟେଲ। ତ ଆଜି ହେଲା ଶୁକ୍ରବାର, ଦେଖିବା ଆଜି ଯଦି କ'ଣ ଥିବ ଆଇଁଷ ମାଛ ଫାଛ ଖାଇଦେବା। ଆଉ ସାଧା କ'ଣ ଖାଇବା, ସେଇ ସେମ୍ ପଇସାରେ ତ ଆଇଁଷ ହେଇଯାଉଛି, ସେମ୍ ପଇସାରେ ତ ସାଧା ହେଇଯାଉଛି। ତ ସାଧା ଖାଇକି କିଛି ଫାଇଦା ନାହିଁ, ତ ସେଥିପାଇଁ ଆଇଁଷ ଖାଇଦେବା। ତ କାଲି ଖାଇଥିଲି ସାଧା। ଓକେ, ଆଜି ତ ଆମର କୁଆଡ଼େ ଡ୍ୟୁଟି ନାହିଁ ବିଶେଷ, ଲୋକାଲ ଡ୍ୟୁଟି, ମାନେ ଗୋପାଳପୁର ଯାଇଥିଲୁ ଆର୍ମି ଏଡି କଲେଜ ମିଲିଟାରୀ ଷ୍ଟେସନ। ଆଉ ଏଇଟା ହେଲା Mayfair Palm Beach Resort ଲେଖା ହେଇଛି। ଏଇଟା ହେଲା ସ୍ୱସ୍ତି ପ୍ରିମିୟମର ସ୍ୱସ୍ତି। ଏଇନା ବର୍ତ୍ତମାନ ମୁଁ ଯାଉଛି ସି ବିଚ୍ ଆଡ଼କୁ ଚାଲି ଚାଲି ଖାଇବା ପାଇଁକା, କାରଣ ସେଠି ଗୋଟେ ଅଛି ବାଲାଜୀ ବୋଲି ଗୋଟେ ହୋଟେଲଟେ। ତ ସେଇଠି ଏଇନା ମୁଁ ଖାଇବି, କାରଣ ତା ଖାଇବାଟା ଭଲ ଲାଗେ। ଯଦି ଆଜି ଜଲ୍ଦି ଡ୍ୟୁଟି ସରିଯାଏ ତାହେଲେ ଆଜି ସି ବିଚ୍ ଆସିବି ଗାଧୋଇବାକୁ। ଇଏ ହେଲା ସି ବିଚ୍। ଓକେ, ଆଉ ଆମେ ଖାଇବା ଏଇ ହୋଟେଲ, ହୋଟେଲ ବାଲାଜୀ। ତ ଏଇନା ଖାଇବା ସାରିକି ଟିକେ ବିଚ୍ ଆଡ଼କୁ ପଳେଇ ଆସିଲି। ଖରା ବହୁତ ଜୋରେ ହେଉଛି, ତଥାପି ମାନେ ପବନ ବାଜୁଛି ପୁରା ସାଇଁ ସାଇଁ। ଆଉ ଏଇ ହୋଟେଲଟା ଖାଇଲି, ଯେଉଁ ହୋଟେଲ ବାଲାଜୀ ଲେଖା ହେଇଛି, ଏଇଟା ମୋତେ ଭଲ ଲାଗୁଛି। ଏଇ ହୋଟେଲଟା ଭିତରେ ବି ପରିଷ୍କାର ଲାଗୁଛି ନା, ସେଇଥିପାଇଁକା। ଆଉ ଏଇନା ଟାଇମ୍ ବି ବାଜିଲାଣି 2:45, 3ଟା ବାଜିବାକୁ ଆହୁରି 15 ମିନିଟ୍ ଅଛି। କେମିତି ଲାଗୁଛି କୁହ? ତ ଏଇଟା ପଳେଇବା ଆଉ ଗାଡ଼ି ପାଖକୁ ଆଉ। ତ ଭାଇମାନେ, ଏଇନା ମୁଁ ଆସିକି ପହଞ୍ଚିଗଲି ହୋଟେଲ ପାର୍କିଂରେ। ତ ଗାଡ଼ି ଲଗେଇବା, ଗାଡ଼ି ଭିତରେ ରେଷ୍ଟ ନେବା ନା। 3ଟା ବାଜିଲେଣି। ଅଫିସର କହିଲେ 5ଟା 6ଟା ବେଳକୁ ଯଦି ହେବ କୁଆଡ଼େ ଯିବା। ଆଉ ବାହାରେ ବି ବହୁତ ଜୋରେ ଖରା ହେଉଛି, ଯେଉଁ ସକାଶେ ଆଉ କୁଆଡ଼େ ଯିବାକୁ ଇଚ୍ଛା ହେଉନି। ତ ଏଇଠି ଦେଖିକି ଲଗେଇବା ଗାଡ଼ି, ଭଲ ପାର୍କିଂ ହେଇଛି। ତ ମୁଁ ଯେଉଁଠି ଲଗାଏ ଗାଡ଼ି, ସେଠି ଆଉ କିଏ ଲଗେଇ ଦେଇଛନ୍ତି। ଓକେ, ତ ଏଇଠି ଦେଖି ଲଗେଇବା ଆଉ ଅନ୍ଧାରରେ କ'ଣ କହିଲ, ରେଷ୍ଟ ନେବାକୁ ଭଲ ଲାଗେ।
ତ ଏଇନା ଭାଇ ଆମେ ଯାଉଛୁ, ମୁଁ ଆଉ ମୋ ଆଗରେ ଯାଉଛନ୍ତି ଦୁଇଟା ସାର୍, ଯିଏକି ମୋର କଷ୍ଟମର। ତ ତାଙ୍କ ସହ ଏଇନା ମୁଁ ଯାଉଛି ସି ବିଚ୍ ଆଡ଼େ ବୁଲିବାକୁ। ତ ଗାଡ଼ି ତ ସେଠି ଆଗରେ ଲଗେଇ ଦେଇକି ଆସିଛି ପାର୍କିଂରେ। ଏଇନା ଆମେ ଯିବା ସି ବିଚ୍ ବୁଲିବା, କାରଣ ଆସିଲୁଣି ଅଲରେଡ଼ି 2 ଦିନ ଉପରେ ହେଇଗଲାଣି, 3 ଦିନ ଜମା ଯାଇନି ସି ବିଚ୍। ଓକେ, ତ ଭାଇ ମୋର ତ ଚପଲ ନାହିଁ, ଜୋତା ପିନ୍ଧିକି ଆସିଛି ହେରି ମୁଁ। ତ ବାକି ସାର୍ଙ୍କର ଚପଲ ନାହିଁ, ସେ ଖାଲି ପାଦରେ ଆସିଛନ୍ତି, ଆଉ ତାଙ୍କ ସାଙ୍ଗଙ୍କର ଚପଲ ଅଛି। ବଢ଼ିଆ, ଆକ୍ଚୁଆଲି ଖାଲି ପାଦରେ ଆସିବା ବି ଗୋଟେ ମଜା ନା ଆଉ। ତ ଇଏ ହେଲା ଆକ୍ଚୁଆଲି ବିଚ୍ର ଗେଟ୍, ବୁଝିଲ କି ନାହିଁ? ମାନେ ବିଚ୍ର ସ୍ୱର୍ଗ ଦ୍ୱାର ଲେଖା ହେଇଛି କ'ଣ। ପୁରା ସରକାରୀ ହାୱା ଶହେ ଶହେରେ ଆସୁଛି, ଖୁଲ୍ଲମ ଖୁଲ୍ଲା ପବନ। ଟାଇମ୍ ବାଜିଲାଣି 6:45। ଲୋକ ବି ଅଛନ୍ତି, ମାନେ ହାଲକା ଫୁଲକା ଲୋକ ଅଛନ୍ତି, ମାନେ ପୁରୀ ବିଚ୍ ଭଳିଆ ଏତେ ନାହାନ୍ତି। ପୁରୀ ଯେମିତିରେ ପୁରା ଭିଡ଼ ଭାଡ଼, କିନ୍ତୁ ଗୋପାଳପୁର ବିଚ୍ରେ ଏମିତି ନାହାନ୍ତି ଜମା। ବର୍ତ୍ତମାନ ମୁଁ ଏଇନା ସି ବିଚ୍ ବୁଲିକିରି ଆସିକି ମୁଁ ମୋ ଗାଡ଼ିରେ ଅଛି। ତ ଅଫିସର ମୋର ଆସୁଛନ୍ତି, ତାଙ୍କର ବୁଲାବୁଲି କରିକି ମौज ମସ୍ତି କରିକି ଆସିବେ, ମାନେ ଆସୁଛନ୍ତି। ଆଉ ଏଇନା ଆଜି ତ ବାକି କୁଆଡ଼େ ଗାଡ଼ି ଗଲାନି, ମାନେ ଲୋକାଲ ବୁଲିଲା ବ୍ରହ୍ମପୁର ଆଉ ଗୋପାଳପୁର ଭିତରେ। ବୋଧେ ସେଇ 100 110 20 କିଲୋମିଟର ଖଣ୍ଡେ ଭିତରେ ହେଇଥିବ ଯାହା ତାରି ଭିତରେ। ଆଉ କୁଆଡ଼େ ଲୋକାଲ ତ ଯାହା ଚାଲିଛି। ଯଦି କାଲି ବି ହେଇପାରେ ବି ସେଇ ଲୋକାଲ ରହିବୁ, ନହେଲେ ନାହିଁ କାଲି ଚିଲିକା ଯାଇକିରି ବିଚ୍ ଯିବୁ ବୋଧେ, ଚିଲିକା ବିଚ୍, ଆଉ ତାପରେ ଭୁବନେଶ୍ୱର ଯାଇପାରନ୍ତି। ଠିକ୍ ଅଛି, ଆଜିର ଭିଡ଼ିଓଟା କ'ଣ କେମିତି ଲାଗିଲା, ଭିଡ଼ିଓଟାକୁ ଭଲ ଭାବରେ ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ସବୁ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ତଳେ ସେୟାର ବଟନ୍ ଅଛି, ସମସ୍ତଙ୍କୁ ସେୟାର କରିବେ। ଆଉ ସବସ୍କ୍ରାଇବ୍ ଲେଖା ହେଇଛି, ସବସ୍କ୍ରାଇବଟାକୁ ଆଗ ଦବେଇ ଦେବେ। ଓକେ, ତ ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି ଆପଣ ତାକୁ କ୍ଲିକ୍ କରିକି ଦେଖିପାରିବେ। କୌଣସି ଗୋଟେ ମହାନ ବ୍ୟକ୍ତି ଜଣେ କହିଛନ୍ତି, କୌଣସି ଯଦି ଜିନିଷ ଫ୍ରି ଅଛି ତ ତାକୁ ନେଇଯିବା କଥା। ତ ସେମିତି ମୋର ଏଇ ସବସ୍କ୍ରାଇବ୍ ବଟନଟା ଫ୍ରି ଅଛି, ତାକୁ ଆଗ ଦବେଇ ଦିଅ, ବୁଝିଲ? ଠିକ୍ ଅଛି, ଆଜିର ଭିଡ଼ିଓଟା ବାସ୍ ଏମିତି ଥିଲା, ଏଇଭଳି ଥିଲା। ତ ପୁଣି କେବେ ଦେଖା ହବ ନେକ୍ସଟ ବ୍ଲଗରେ। ଟାଟା, ବାଏ।